ଓଡ଼ିଶା ଜନମୋର୍ଚ୍ଚାର କ୍ରାନ୍ତି ସମାବେଶକୁ ଭଣ୍ଡୁର କରିବା ପାଇଁ ବିଜେଡି କରିଥିଲା ଖୋଲା ବିରୋଧ। ଆଜି ବିଭିନ୍ନ ସ୍ଥାନରେ ସମାବେଶ ପାଇଁ ଆସୁଥିବା କର୍ମୀଙ୍କୁ ରୋକିବା ପାଇଁ ଆକ୍ରମଣ ଘଟଣାରୁ ଏହା ସ୍ପଷ୍ଟ ହୋଇଛି। ଆଠଗଡ଼ରେ ତୁମୁଳକାଣ୍ଡ ଘଟାଇଛନ୍ତି ରାଜା ସ୍ୱାଇଁଙ୍କ ସମର୍ଥକମାନେ। ଜନମୋର୍ଚ୍ଚା ନେତା ଭାଗୀରଥୀ କରଙ୍କ କାର୍ଯ୍ୟାଳୟ ଉପରେ ବୋମାମାଡ଼ କରାଯାଇଛି। ଏପଟେ ପିପିଲିଠାରେ ଅସ୍ତରଙ୍ଗରୁ ଆସୁଥିବା ଜନମୋର୍ଚ୍ଚା କର୍ମୀମାନଙ୍କୁ ବିଜେଡିର ଜଣେ ମନ୍ତ୍ରୀ ଓ ବିଧାୟକ ମାଡ଼ ମାରି ବାଟ ଓଗାଳିଥିବା ଅଭିଯୋଗ ହୋଇଛି। ରାଉରକେଲା, ଯାଜପୁର, ପାରାଦୀପ ସବୁଠି ବିରୋଧ କରିଥିଲା ବିଜେଡି।
ଓଡ଼ିଶା ଜନମୋର୍ଚ୍ଚାର କ୍ରାନ୍ତି ସମାବେଶକୁ ଭଣ୍ଡୁର କରିବା ପାଇଁ ବିଜେଡି ସମସ୍ତ ପ୍ରକାର କୌଶଳ ଲଗାଇଥିଲା। ଆଠଗଡ଼ ଅଞ୍ଚଳରେ ରାଜା ସ୍ୱାଇଁଙ୍କ ସମର୍ଥକ ଓ ପ୍ୟାରୀ ସମର୍ଥକ ମୁହାଁମୁହିଁ ହୋଇଛନ୍ତି।
ଗଣତନ୍ତ୍ର ସମାନ ପରିମାଣର ସମ୍ବିଧାନରେ ଆମର ଅଧିକାର ଅଛି।
ରାଜା ସ୍ୱାଇଁଙ୍କ ସମର୍ଥକମାନେ କଣ୍ଟାବନ୍ଧଠାରେ ଥିବା ଜନମୋର୍ଚ୍ଚାର ବରିଷ୍ଠ ନେତା ଭାଗୀରଥୀ କରଙ୍କ କାର୍ଯ୍ୟାଳୟ ଉପରକୁ ବୋମା ମାଡ଼ କରିଥିଲେ। ଏଥିସହିତ 55 ନମ୍ବର ଜାତୀୟ ରାଜପଥର ବିଭିନ୍ନ ସ୍ଥାନରେ ରାସ୍ତା ଅବରୋଧ କରି ମୋର୍ଚ୍ଚାର ଅନେକ ଗାଡ଼ି ଭଙ୍ଗାରୁଜା କରିଥିଲେ। ସେପଟେ କଟକ ସହରରେ ମୋର୍ଚ୍ଚାର ଶୋଭାଯାତ୍ରା ଶାନ୍ତି ଶୃଙ୍ଖଳାର ସହ ହୋଇଥିବା ବେଳେ ନରାଜର ମୁଣ୍ଡୁଳିରେ ମୋର୍ଚ୍ଚା କର୍ମୀଙ୍କ ଉପରେ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ବିଜେଡି କର୍ମୀ ଓ ପୁଲିସର ବିରୋଧ ସତ୍ତ୍ୱେ ପ୍ୟାରୀଙ୍କୁ ସମର୍ଥନ ଦେବା ପାଇଁ ଜନମୋର୍ଚ୍ଚା କର୍ମୀ ଶପଥ ନେଇଛନ୍ତି।
କିଛି ଲୋକ ଆସି ହଠାତ୍ ରାସ୍ତା ଉପରେ 30ଟା ଖଣ୍ଡେ ମୋଟରସାଇକେଲରେ 60 ଲୋକ ଠେଙ୍ଗା ବାଡି ଫାର୍ସା ଧରିକିରି ବାହାର ଆମେ ହାଣିବୁ। ରାଜା ସ୍ୱାଇଁଙ୍କ ସମର୍ଥକ, ରାଜା ସ୍ୱାଇଁଙ୍କର ଅଲେଖା ନିର୍ଦ୍ଦେଶରେ ଏସବୁ କାର୍ଯ୍ୟକ୍ରମ ହଉଛି। ପ୍ରଶାସନ ଦେଖିକି ମଧ୍ୟ ନୀରବ ରହୁଛି।
ନାଇଁ, ନିହାତି ଶ୍ରୀଯୁକ୍ତ ମହାପାତ୍ର ଯେଉଁ ପଦକ୍ଷେପ ନେଇଛନ୍ତି ଏହା ଏକ ସଠିକ ପଦକ୍ଷେପ। ଓଡ଼ିଶାକୁ ଏକ ସଠିକ ନେତୃତ୍ୱ ଦେବା ପାଇଁ ସେ ଯେଉଁ ପ୍ରୟାସ କରିଛନ୍ତି ଏହା ସ୍ୱାଗତଯୋଗ୍ୟ ଏବଂ ଛାତ୍ର ସମାଜ ତଥା ବୁଦ୍ଧିଜୀବୀ ତଥା ଆମର କଟକ ସହରର ସମସ୍ତ ବୁଦ୍ଧିଜୀବୀମାନେ ସ୍ୱାଗତ କରୁଛନ୍ତି।
ଅସ୍ତରଙ୍ଗରୁ ଆସୁଥିବା ପ୍ୟାରୀ ସମର୍ଥକଙ୍କୁ ପିପିଲିରେ ଶାସକ ଦଳର ଜଣେ ମନ୍ତ୍ରୀ ଓ ବିଧାୟକ ମାଡ଼ ମାରି ତଡ଼ି ଦେଇଥିବା ଜଣାପଡ଼ିଛି। ସେପଟେ ଯାଜପୁର ଜିଲ୍ଲାର ବିଭିନ୍ନ ସ୍ଥାନରୁ ଆସୁଥିବା ମୋର୍ଚ୍ଚା କର୍ମୀମାନଙ୍କୁ ଅଟକାଯାଇଥିଲା। ସେମାନଙ୍କ ଗାଡ଼ି ଛଡ଼ାଯାଉନଥିବା ବେଳେ କର୍ମୀମାନଙ୍କୁ ବସ୍ରେ ଯିବାକୁ ମଧ୍ୟ ଦିଆଯାଇ ନାହିଁ। ଯାଜପୁର, ବରୀ, ଧର୍ମଶାଳା ଓ ବଡ଼ଚଣା ଆଦି ଅଞ୍ଚଳରେ ବିଜେଡି ସମର୍ଥକମାନେ ଏକାଠି ହୋଇ ବସ୍ ଓ କାର୍ ଗୁଡ଼ିକୁ ରାସ୍ତାରେ ଅଟକାଇଥିଲେ। ସେହିପରି ପାରାଦୀପ, ରାଉରକେଲା ପରି ରାଜ୍ୟରେ ବିଭିନ୍ନ ସ୍ଥାନରେ ପ୍ୟାରୀଙ୍କୁ ତୀବ୍ର ବିରୋଧ କରି ବିଜେଡି ବିକ୍ଷୋଭ ଓ କୁଶ ପୁତ୍ତଳିକା ଦାହ କରିଥିବା ନଜରକୁ ଆସିଛି। ଏପରିକି ପ୍ୟାରୀଙ୍କୁ ସମର୍ଥନ କରୁଥିବା ଦଳୀୟ ନେତାଙ୍କୁ ତୁରନ୍ତ ବହିଷ୍କାର କରିବା ପାଇଁ ବିଜେଡି କର୍ମୀ ଦାବି କରିଛନ୍ତି।
ବିଜେଡି ଆଦୌ ବିଭାଜିତ ହେଇନାହିଁ। ଯେଉଁମାନେ କହୁଛନ୍ତି ବିଜେଡି ବିଭାଜିତ, ସେମାନେ କେବେ ବିଜୁ ଜନତା ଦଳର ନଥିଲେ କି ଆଜି ନାହାନ୍ତି। ତେଣୁ ବିଜୁ ଜନତା ଦଳ ଏବେ ବି ଗୋଟିଏ ପରିବାର। ଆମର ଜଣେ ପରିବାର ମୁରବୀ ହେଲେ ନବୀନ ପଟ୍ଟନାୟକ।
ସମାବେଶ ଭଣ୍ଡୁର ପାଇଁ ବିଜେଡିର ସବୁ ଉଦ୍ୟମ ଫେଲ୍ ମାରିଛି। ବିଭିନ୍ନ ସ୍ଥାନରେ ବିରୋଧ ସତ୍ତ୍ୱେ ଲୋୟର ପିଏମଜିରେ ସାମିଲ ହୋଇଛନ୍ତି ହଜାର ହଜାର ପ୍ୟାରୀ ସମର୍ଥକ। ରାଜଧାନୀରେ ଶକ୍ତି ଦେଖାଇଛି Odisha Janamorcha. Bureau report, Kanak TV.